ପିପିଲିରେ ଆଇନ ଶୃଙ୍ଖଳା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏହି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିପିଲି ହାଟଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପୁରା ଏନ୍ଏସି ପରିକ୍ରମା କରିଥିଲା। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜରରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ପଇଁତରା ମାରିଥିଲେ। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳୟ ଫୋର୍ସ ଓ 5 ଜଣ ସିନିୟର ଅଫିସରଙ୍କ ସହ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଜି ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ବେଳେ ଏଥିରେ ପୁରୀ ଏସ୍ପି ଡକ୍ଟର କର୍ଣ୍ଣଲ ବିଶାଲ ସିଂଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ପିପିଲିରେ ଆଇନ ଶୃଙ୍ଖଳାର ବ୍ୟାପକ ପରିଚାଳନା କରିଛନ୍ତି।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି, ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ ଆଉ ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋପରେସନ୍ରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ।
ସାର୍, ସିଓଙ୍କର ଯେହେତୁ ଇନଷ୍ଟ୍ରକ୍ସନ୍ ରହିଛି କୋଭିଡ଼ ନର୍ମସ୍ ଫଲୋ ଲାଗୁ କରାଯିବ, ବାଇକ୍ ରାଲି ଠାରୁ ଆରମ୍ଭ କରିକି ବଡ଼ ସଭା ସମିତି ହେଇପାରିବନି, ତା ଉପରେ କେମିତି ନଜର ରଖାଯାଉଛି?
ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେନି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ କରିବାର ଅଛି। ଆମର ଲୋକ ଷ୍ଟାଫ୍ ମାନେ ବି ଫୁଲ୍ ଏଫର୍ଟ ଦେବେ ତାକୁ କମ୍ପ୍ଲାଏ କରିବାକୁ। ଆମର ସବୁ block wise Covid audit team କରାହେଇଛି ପ୍ରଶାସନ ସାଇଡ଼ରୁ। ତା ଭିତରେ ଆମର ପୁଲିସ ପର୍ସନାଲ और ରେଭିନ୍ୟୁର ଷ୍ଟାଫ୍ର ଲୋକ ରହିବେ। ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ। और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ। ସିନିୟର ଲେଭେଲରେ ADM और ଆଡିସନାଲ SP ତାଙ୍କୁ ଦାୟିତ୍ୱ ଦିଆହେଇଛି କୋଭିଡ଼ ଅଡିଟ୍ ଟିମ୍ର କନସୋଲିଡେଟେଡ୍ ରିପୋର୍ଟ ଡେଲି ନେବାକୁ। और ଆମେ ଆଶା କରୁଛୁ କି ସବୁର କୋପରେସନରେ ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ।
ସାର୍, ବର୍ତ୍ତମାନ ସୁଦ୍ଧା କିଛି ନିଆଗଲାଣି ଆକ୍ସନ୍, ଯେଉଁମାନେ ପେଶାଦାର ଅପରାଧୀ କିଛି ସେମାନେ?
ଆଜି ତ ଫର୍ଷ୍ଟ ଡେ କ୍ୟାମ୍ପେନ୍ ଆଜି ଆରମ୍ଭ ହେଇଛି। ଏବେ ମର୍ଣ୍ଣିଂ ଟାଇମ୍ ଅଛି, ତ ଆମେ ଏବେ ଆମର ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ସେଠି ଆମର ପୁଲିସ ପର୍ସନାଲ ଅଛନ୍ତି। ଏବେ ଇଭିନିଂ ସୁଦ୍ଧା ଜଣାପଡ଼ିବ।